ଯେଉଁଭଳି ଭାବରେ କୋଭିଡ ଟିକାକରଣ ଆରମ୍ଭ ହୋଇଛି, ସେଇ ସମ୍ପର୍କିତ ଖବରକୁ ଆଧାର କରି ଯେଉଁ ଶୀର୍ଷକଟି ଆମେ ରଖିଛୁ, SMS ପରେ ବି SMS। ଅର୍ଥାତ୍ ଇଏ ଯେଉଁ ପ୍ରଥମ SMSଟି କଥା କୁହାଯାଉଛି, ପ୍ରଥମ SMS ଅର୍ଥାତ୍ ଆପଣଙ୍କ ପାଖକୁ ମେସେଜ ଆସିଛି। ମେସେଜ ଆସିବା ପରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ପଞ୍ଜୀକୃତ ହୋଇଥିଲେ, ସେମାନଙ୍କର ଆଜି ଟିକାକରଣ ଆରମ୍ଭ ହୋଇଛି ଏବଂ ଇଏ ପାଖାପାଖି 5 ଦିନ ଚାଲିବ, ଏ ପ୍ରକାର ସୂଚନା ରହିଛି। ଏବଂ ଦ୍ୱିତୀୟ SMSଟି କଥା କୁହାଯାଉଛି, ଅର୍ଥାତ୍ ଗୋଟିଏ SMSରେ ଆପଣ ଟିକାକରଣ କରିବା ପରେ ବି ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ନିଜେ ସତର୍କ ରହିବେ ଏବଂ ସେଇଠି SMS କଥାଟି, ଦ୍ୱିତୀୟ SMS କଥାଟି ଆସୁଛି ସାମ୍ନାକୁ ଏବଂ ସେଇ SMSର ଅର୍ଥ ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ୍। ଏଇ ତିନିଟି ବିଷୟବସ୍ତୁ ଲଗାତାର ଭାବରେ ଯେତେବେଳେ ଆମେ କୋଭିଡ ର ମୁକାବିଲା କରୁଛେ, ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ସେଇ ଆଧାରରେ ହିଁ ଆମେ ଆଜି ପର୍ଯ୍ୟନ୍ତ ମୁକାବିଲା କରିଆସୁଛେ। ତେଣୁ SMS ପରେ ବି ଆପଣଙ୍କୁ ଦ୍ୱିତୀୟ SMS ଉପରେ ଗୁରୁତ୍ୱ ଦେବାକୁ ହେବ। ଯେଉଁଭଳି ଭାବରେ ଦେଶରେ କୋଭିଡ ଟିକାକରଣ ଆରମ୍ଭ ହୋଇସାରିଛି, ତା ଅର୍ଥ ଆମେ ଭାବିବା ନାହିଁ ଯେ ଆମେ ମୁକାବିଲା ପୁରା ସମ୍ପୂର୍ଣ୍ଣ ଭାବରେ କରିଦେଲେ ଏବଂ ବର୍ତ୍ତମାନ ଆମେ ଆଉ ଆମକୁ କରୋନା ଆକ୍ରମଣ ବା ସଂକ୍ରମଣ କରିବ ନାହିଁ, ଏ ପ୍ରକାର ଭାବିବା ନିହାତି ଭୁଲ। ଏବଂ ଟିକାକରଣ ଅଭିଯାନ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶୁଭାରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି, ଖୁବ୍ କମ୍ ସମୟରେ ଟିକା ଆସିଛି ଏବଂ ଆଜି ଦିନକୁ ସମସ୍ତଙ୍କର ନିଶ୍ଚୟ ଅପେକ୍ଷା ରହିଥିଲା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଉଛି। ସମସ୍ତଙ୍କ ପାଇଁ ଦୁଇଟି ଡୋଜ୍ ନେବା ଜରୁରୀ। ବିଦେଶୀ ଟିକା ତୁଳନାରେ ସ୍ୱଦେଶୀ ଟିକା ଶସ୍ତା ରହିଛି। ବିଦେଶୀ ଟିକା ଟିକେ ମହଙ୍ଗା ଏବଂ ସଂରକ୍ଷଣ ପାଇଁ -70 ଡିଗ୍ରୀ ସେଲସିୟସ୍ ଆବଶ୍ୟକ ହେଉଛି। ତେଣୁ ଏଠି ଗୋଟେ କଥା ଆସୁଛି, ଯେଉଁ ଟିକା ଦାନ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସମସ୍ତେ ଖୁବ୍ ବ୍ୟଗ୍ରତାର ସହିତ ଅପେକ୍ଷା କରି ରହିଥିଲେ। ଲମ୍ବା ସମୟ ଧରି ସମସ୍ତଙ୍କ ପ୍ରତୀକ୍ଷା ରହିଥିଲା କେବେ ଟିକା ଆସିବ ଏବଂ ଆଜି ଯେହେତୁ ଟିକାକରଣ ଅଭିଯାନ ଆରମ୍ଭ କରାଯାଇଛି, ସେ ପ୍ରତୀକ୍ଷାର ନିଶ୍ଚୟ ଏଠି ଅନ୍ତ ହୋଇଛି। କିନ୍ତୁ କରୋନା ବିରୋଧରେ ଯେଉଁ ନିର୍ଣ୍ଣାୟକ ଲଢ଼େଇ, ଇଏ ଆରମ୍ଭ ବୋଲି କହିଲେ ହେବ, କାରଣ ଲଢ଼େଇ ତ ଆମେ ଲଗାତାର କରି ଆସୁଥିଲେ, କିନ୍ତୁ ନିର୍ଣ୍ଣାୟକ ଲଢ଼େଇ ଆଜିଠାରୁ ଆରମ୍ଭ ହେଲା। ତେଣୁ ଇଏ ଯେଉଁ ଟିକାକରଣ ପ୍ରକ୍ରିୟା ରହିଛି, ଏଇ ଟିକାକରଣ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିବ ଏବଂ ଅଧିକ ସଂଖ୍ୟକ ବ୍ୟକ୍ତିବିଶେଷ ସେଥିରେ ସାମିଲ ହେବେ ଟିକାକରଣ ପ୍ରକ୍ରିୟାରେ, ସେତେବେଳେ ଆମେ ଯେତେବେଳେ ସମଗ୍ର ପୁରା ମାନବ ସମାଜ ଟିକାକରଣ ଭିତରେ ସାମିଲ ହୋଇପାରିବ, ସେତେବେଳେ ହିଁ ଏ ଲଢ଼େଇ ସମାପ୍ତ ହେବ ବୋଲି କୁହାଯାଇପାରିବ। ବା ଗୋଟେ ଯେଉଁ ହର୍ଡ ଇମ୍ୟୁନିଟି କଥା କୁହାଯାଇଥାଏ, ସେ ହର୍ଡ ଇମ୍ୟୁନିଟି ଆସିବା ପର୍ଯ୍ୟନ୍ତ ହିଁ ଆମର ଲଢ଼େଇ ଜାରି ରହିବ ବୋଲି କୁହାଯିବ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କୁ ମଧ୍ୟ ଏଠି ମୁଁ ସିଧାସଳଖ କହିବି, ନିଶ୍ଚୟ ଅଭିନନ୍ଦନ ଯେ ଆପଣ ଟୀକା ନେଇଛନ୍ତି ଏବଂ ଯେଉଁ ଲଢ଼େଇର ଯେଉଁ ନିର୍ଣ୍ଣାୟକ ମୋଡ଼ରେ ପ୍ରଥମେ ଆପଣ ସ୍ୱାସ୍ଥ୍ୟକର୍ମୀ ବା ଜଣେ ଡାକ୍ତର ହିସାବରେ ସାମିଲ ହୋଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, SMS ପରେ ବି SMS, ଯେଉଁ SMSଟି ଆଧାରରେ, ଯେଉଁ SMSଟି ଆପଣ ପାଖକୁ ପ୍ରଥମେ ଯାଇଥିଲା, ସେଇ ଆଧାରରେ ଆପଣ ଟିକାକରଣ ପ୍ରକ୍ରିୟାରେ ସାମିଲ ହେଲେ, ଟୀକା ନେଲେ। ବର୍ତ୍ତମାନ ଦ୍ୱିତୀୟ SMSଟି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯାହାର ଆମେ ଯଦି ଆନାଲିସିସ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ, ନିଶ୍ଚୟ ୟାର ଖୁବ୍ ଗୁରୁତ୍ୱ ରହିଛି।
ପ୍ରଥମତଃ ତ ମୋ ନିଜର ଆନନ୍ଦ ଆଜି ଉତ୍ସାହ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି, କାରଣ ଗଞ୍ଜାମ ଜିଲ୍ଲାର ପ୍ରଥମ ଡାକ୍ତର ରୂପେ ଆଜି ମୁଁ ଭ୍ୟାକ୍ସିନ ଗ୍ରହଣ କରିଛି। ସରକାରଙ୍କୁ ଧନ୍ୟବାଦ ଦେବି। ଆପଣ ବହୁତ ସଠିକ ଭାବେ ଗୋଟେ ଯୋଉ ଟାଇଟେଲରେ ରଖିଛନ୍ତି, ବହୁତ ମନଛୁଆଁ ଟାଇଟେଲରେ କହିବି, କାରଣ ଯୋଉ ଆପଣ ଯଦି ସ୍ୱାଭାବିକତା କଥା ଯଦି ଆମେ ଭାବିବା, ଯେତେବେଳେ କି ଆମେ ପୁରାପୁରି ସ୍ୱାଭାବିକ ପୂର୍ବଭଳି ଜୀବନକୁ ଚାଲିବାକୁ ଚାହୁଁଛେ, ତାହେଲେ ମିନିମମ୍ 70% ଲୋକେ ଭ୍ୟାକ୍ସିନେଟ ହେବା ଦରକାର ଏବଂ ଭ୍ୟାକ୍ସିନେସନ ହେବାର ଦ୍ୱିତୀୟ ଡୋଜର 14 ଦିନ ପରେ ଯାଇକି ଆମର ଆଣ୍ଟିବଡି ଲେଭେଲଟା ଅଥବା ଆମର ଯୋଉ ଅନ୍ୟାନ୍ୟ ଇମ୍ୟୁନିଟି ଲେଭେଲଟା ପ୍ରୋଟେକ୍ସନ ଷ୍ଟାର୍ଟ ହୋଇଥାଏ। ତେଣୁ ଆପଣ ଯୋଉ ସଠିକ ଭାବେ କହି ରଖିଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ନିଶ୍ଚୟ ରୂପେ ଏ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ରହିଛି, ଯେମିତି ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହି ଆସିଛନ୍ତି, ଦବାଇ ଭି କଡ଼ାଇ ଭି, ମାନେ ପୁରାପୁରି ଯେତେବେଳେ ଆମର ଯେହେତୁ ଯୁଦ୍ଧଟା ଆରମ୍ଭ ହେଇଛି, ଗୋଟେ ସିଗ୍ନିଫିକାଣ୍ଟ ପୋର୍ସନ ଯେତେବେଳେ ଆମେ କମ୍ପ୍ଲିଟ ନ କରୁଛେ, ସେ ପର୍ଯ୍ୟନ୍ତ ଆମକୁ ଏଇ ଷ୍ଟାଣ୍ଡାର୍ଡ ପ୍ରିକସନକୁ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡିବ। କାରଣ ଆମ ଆଗରେ ରହିଛି ଦୁଇଟି ଭୟଙ୍କର ଷ୍ଟ୍ରେନ୍ ମଧ୍ୟ ରହିଛି, ସାଉଥ ଆଫ୍ରିକାନ କୁହନ୍ତୁ, ବ୍ରିଟିଶ ଷ୍ଟ୍ରେନ୍ ମଧ୍ୟ କୁହନ୍ତୁ, କୋଉଠି ନା କୋଉଠି ତାହାର ମଧ୍ୟ ସନ୍ଦେହ ରହିଛି କାଳେ ସେଇଟା ବ୍ୟାପି ନଯିବ। ତେଣୁ ଆମକୁ
ଆଉ ଗୋଟେ ବ୍ରାଜିଲ ଷ୍ଟ୍ରେନ୍ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଲାଣି।
ଆମେ ଆହୁରି ଅଧିକ କଡ଼ାକଡ଼ି ରୂପେ ପାଳନ କରିପାରିବା, ତାହା ଆମକୁ ଆହୁରି ଭଲ ଭାବେ ସାହାଯ୍ୟ କରିବ।
ଏବଂ ନିଶ୍ଚୟ ଏଇ ଯୋଉ କଥାଟି ଆପଣ କହୁଛନ୍ତି ଯେ ଯେତେବେଳେ ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ଏବଂ କରୋନା ନିଜର ଯୋଉ କରୋନାର ଯୋଉ ଭୂତାଣୁ ରହିଛି, ନିଜର ଗୁଣ ସତ୍ୱ, ଗୁଣ ଯୋଉ ଚରିତ୍ର ରହିଛି ତାକୁ ପରିବର୍ତ୍ତନ କରୁଛି, ଗୁଣ ତତ୍ତ୍ୱ ଯେତେବେଳେ ପରିବର୍ତ୍ତନ କରୁଛି, ଷ୍ଟ୍ରେନ୍ ଆକାରରେ ନୂଆ ଆକାରରେ ଲୋକଙ୍କ ନିକଟକୁ ଆସୁଛି, ସ୍ୱାଭାବିକ ଭାବରେ ସମସ୍ତଙ୍କର ଟିକେ ଚିନ୍ତା ବଢ଼ିବ ଏବଂ ତାରି ଭିତରେ ଆମକୁ ସତର୍କ ହିଁ ରହିବାକୁ ପଡ଼ିବ। ବର୍ତ୍ତମାନ ମଧ୍ୟ ଯେମିତି ସତର୍କତା ଆମେ କରୋନା ଲଢ଼େଇ ଆରମ୍ଭରୁ କରି ଆସିଥିଲେ, ସେ ପ୍ରକାର ସତର୍କତା ହିଁ ଏକମାତ୍ର ସାଧନ କୁହାଯିବନି କି?
ତେଣୁ ଯେଉଁ ପ୍ରସଙ୍ଗରେ ଆମେ ଏଠି ଆଲୋଚନା କରୁଥିଲେ ଯେ ଯେଉଁ ଏସ୍ଏମ୍ଏସ୍, ଦ୍ୱିତୀୟ ଏସ୍ଏମ୍ଏସ୍ଟି ଅତି ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ମଧ୍ୟ ଡକ୍ଟର କୋଟା ସ୍ପଷ୍ଟ ଭାବରେ କହୁଥିଲେ ଯେ ଯେହେତୁ ଯଦିଓ ସିଏ ଆଜି ଟୀକା ନେଇଛନ୍ତି, ତଥାପି ବର୍ତ୍ତମାନ ବି ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି ଯେ ଏବେ ଆମେ ଭୁଲିଯିବା ନାହିଁ ଯେ ଆମେ ମାସ୍କ ଆଉ ଟୀକା ନେଇଗଲେ ତେଣୁ ମାସ୍କ ପିନ୍ଧିବା ନାହିଁ ବା ସାନିଟାଇଜ କରିବା ନାହିଁ ହାତକୁ ବା ସୋସିଆଲ ଡିଷ୍ଟାନ୍ସିଂ ବା ଯାହାକୁ ପରବର୍ତ୍ତୀ ସମୟରେ ଫିଜିକାଲ ଡିଷ୍ଟାନ୍ସିଂ ବୋଲି କୁହାଯାଉଛି, ଫିଜିକାଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରିବା ନାହିଁ। ଏସବୁ ବିଷୟବସ୍ତୁ ଏବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆପଣ ଯଦି ଅନୁଧ୍ୟାନ କରିଥିବେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଟୀକାକରଣ ଅଭିଯାନ ଆରମ୍ଭ ସମୟରେ, ଶୁଭାରମ୍ଭ ସମୟରେ ଯେଉଁ ପ୍ରକାରର ସୂଚନା ରହିଥିଲା, ସେଥିରେ ସ୍ପଷ୍ଟ ଭାବରେ ସେ କହିଥିଲେ ଯେ କିଭଳି ଭାବରେ ଆମକୁ ଅଧିକ ବେଶୀ ସତର୍କ ପରବର୍ତ୍ତୀ ସମୟରେ ରହିବାକୁ ପଡ଼ିବ। ଟୀକାକରଣ ଅର୍ଥ ନୁହେଁ ଯେ ଆପଣ ପୁରା ନିର୍ଣ୍ଣାୟକ ଲଢ଼େଇ ଆପଣ ମାନେ ସରିଗଲା ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ କୌଣସି ପ୍ରକାର ସଂକ୍ରମଣ ହେବ ନାହିଁ। ଏଠି ଡକ୍ଟର କୋଟା ଗୋଟେ କଥା ଆସୁଛି ଯେ ଯଦି ଯେଉଁ ଟୀକାକରଣ ଆମେ ଗୋଟେ ପ୍ରକ୍ରିୟା ଭିତରେ ନିଜକୁ ସାମିଲ କରୁଛେ ଏବଂ ଏ ଯେଉଁ ଟୀକାକରଣ କଥାଟି କୁହାଯାଉଛି, ଯଦିଓ କରୋନା ଟୀକା ନୂଆ, କିନ୍ତୁ ୟା ପୂର୍ବରୁ ବିଭିନ୍ନ ପ୍ରକାର ଟୀକାକରଣ ପ୍ରକ୍ରିୟାରେ ଆମେ ନିଜକୁ ସାମିଲ କରିଛେ, ତା ସତ୍ତ୍ୱେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଛି, ଯେଉଁ ଟୀକା ନିଆଯାଇଛି ସେ ମଧ୍ୟ ସଂକ୍ରମିତ କରିବାର ସମ୍ଭାବନା ରହିଥାଏ। ତେଣୁ ସେଠି ସବୁଠୁ ସତର୍କ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେମିତି ଆମେ ସତର୍କ ରହିବା, ଆଉ ଏ କ୍ଷେତ୍ରରେ ମଧ୍ୟ ସେ ଏକା କଥା। ଡକ୍ଟର କୋଟା।
ହଁ, ହ୍ୟାଲୋ, ଶୁଭୁଛି?
ଆଜ୍ଞା।
ହଁ, ଦେଖନ୍ତୁ, ଆପଣ ଯୋଉ ବାରମ୍ବାର ଗୋଟେ ଯୋଉ କଥାଟା କହି ଆସୁଛନ୍ତି ଯେ ଯୁଦ୍ଧଟା ଆରମ୍ଭ ହୋଇଛି, ଆପଣ ଦେଖନ୍ତୁ, ଯୁଦ୍ଧକୁ ଯେତେବେଳେ ଯିବେ, ମଝି ଯୁଦ୍ଧରେ ଆପଣ କେବେ ହେଲେ ନିଜ ଗାର୍ଡକୁ ଡାଉନ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସେ ଆରମ୍ଭ ହିଁ ହେଇଛି। ମିନିମମ୍ 65ରୁ 70% ଲୋକେ ଭ୍ୟାକ୍ସିନେଟ ହେବା ଦରକାର। ତାପରେ ଯାଇ ଆମେ ଯୋଉ ବ୍ୟାକ୍ ଟୁ ନର୍ମାଲ ଲାଇଫ ଆମେ କିଛି ବି ଆଲୋଚନା କରିପାରିବା। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ନିଶ୍ଚୟ ରୂପେ କଡାକଡି ରୂପେ ପାଳନ କରିବାକୁ ପଡିବ। କାରଣ ଦେଖିବେ, ଯେତେ ବି ଆମେ ସାଇଣ୍ଟିଫିକ ଷ୍ଟଡି ଆମ ସାମ୍ନାରେ ରହିଛି, କିଛିଟି ଆମର ଲୁପ୍ ହୋଲ୍ସ ମଧ୍ୟ ରହିଛି ଯେ କେତୋଟି ବର୍ଗଙ୍କ ଲୋକଙ୍କ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଯେମିତି ଦେଖିବେ 16 ବର୍ଷ ବୟସରୁ କିଛିଟି ଆମେରିକାନ ଭ୍ୟାକ୍ସିନ କହୁଛନ୍ତି, ଆମର ଇଣ୍ଡିଆନ ଭ୍ୟାକ୍ସିନ କହୁଛନ୍ତି 18 ବର୍ଷ ବୟସରୁ ତଳ ଲୋକଙ୍କ କ୍ଷେତ୍ରରେ କିଛି ଡେଟା ନାହିଁ। ସେମାନଙ୍କ ଠାରେ ଇନଫେକ୍ସନର ଚାନ୍ସେସଟା ବହୁତ ମାନେ ମାଇଲ୍ଡ ଅଥବା ଆସିମ୍ପଟୋମେଟିକ ରହିଥାଇପାରେ ଏବଂ ସେମାନଙ୍କ ଠାରୁ ଅନ୍ୟମାନଙ୍କୁ ମାଡ଼ିଯିବାର ସମ୍ଭାବନା ରହିଛି। ଏବଂ ଯୋଉ ବହୁତ ବାରମ୍ବାର ଯୋଉ କହି ଆସୁଥିଲେ, ଯୋଉ ବ୍ରିଟିଶ ଏବଂ ସାଉଥ ଆଫ୍ରିକାନ ଷ୍ଟ୍ରେନର ମଧ୍ୟ ଭୟ ଯେହେତୁ ଲାଗି ରହିଛି, ଆମକୁ ପ୍ରିକସନ ନିଶ୍ଚୟ ରୂପେ ପାଳନ କରିବାକୁ ପଡିବ। ଭ୍ୟାକ୍ସିନ ନେଇ କିଛିଟା ସନ୍ଦେହ ଥାଇପାରେ କେତେଜଣ ଲୋକଙ୍କ କ୍ଷେତ୍ରରେ, କିନ୍ତୁ ମୁଁ ଏହା ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଆମର ଯେହେତୁ ବର୍ତ୍ତମାନ ସାଇଣ୍ଟିଫିକ ତଥ୍ୟ ସାମ୍ନାରେ ରହିଛି, ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟେଡ ଯୋଉ ଇଣ୍ଡିପେଣ୍ଡେଣ୍ଟ ସାଇଣ୍ଟିଫିକ କମିଟି ମଧ୍ୟ ଡିଟେଲ ସାଇଣ୍ଟିଫିକ ଲିଟରେଚର ମାନେ ଅନୁଧ୍ୟାନ କରି ଯୋଉ ଆମୋଦନ ପ୍ରକ୍ରିୟାଟାକୁ ଜାରି ରଖିଛନ୍ତି, ମୁଁ ଭାବୁଛି ନିଶ୍ଚୟ ରୂପେ ଆମର କନଫିଡେନ୍ସ ରହିବା ଦରକାର। କିନ୍ତୁ ବାରମ୍ବାର ଗୋଟେ ବହୁତ ଭଲ ଟାଇଟଲ, ବାରମ୍ବାର ଆଉଥରେ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏସଏମଏସ୍ ପରେ ବି ଏସଏମଏସ୍ ଆମର ଗୋଟେ ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଡକ୍ଟର କୋଟା, ଏଠି ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ଯେହେତୁ ଆପଣ ଟୀକା ନେଇଛନ୍ତି, ଅନେକ ଲୋକଙ୍କ ମନରେ ସଂଶୟ ବି ଆସିଥିଲା ଏବଂ ଅନେକ ଗୁଜବ ମଧ୍ୟ ରହିଥିଲା ଏବଂ ଯେମିତି ଆମେ ଦେଖିଛେ ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ, ଯଦି ଆମେ ଗୁଜବ ଉପରେ ବିଶ୍ୱାସ କରିବା, ପୁରା ଯେଉଁ ପ୍ରକ୍ରିୟାଟି ରହିଛି ତାହା ଡିରେଲ୍ ହେଇଯିବ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା ଏବଂ ଯେତେବେଳେ ଯେଉଁ ଭାରତ ବର୍ଷର ହେଉ ବା ବୈଜ୍ଞାନିକଙ୍କ ଉପରେ ଯଦି ପୁରା ସାମଗ୍ରିକ ଭାବରେ ସମସ୍ତଙ୍କର ବିଶ୍ୱାସ ରହିବ ନାହିଁ, ତାହେଲେ ଆମେ ମାନବ ସମାଜ ଅସୁବିଧାରେ ପଡ଼ିବା। ତେଣୁ ଏ କ୍ଷେତ୍ରରେ ଯେହେତୁ ଆପଣ ଆଜି ଟୀକା ନେଇଛନ୍ତି, କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ଲାଗୁଛି ଆପଣଙ୍କୁ, ଟିକେ ଦର୍ଶକଙ୍କୁ ଜଣାନ୍ତୁ।
ଦେଖନ୍ତୁ, ଯେମିତି ଆମର ଡ୍ରାଇ ରନ୍ କରାଯାଇଥିଲା, ଆପଣମାନେ ମଧ୍ୟ ବାରମ୍ବାର ଆମ ଦର୍ଶକମାନଙ୍କୁ ସୂଚେଇ ଆସିଥିଲେ କୋଉ ପ୍ରକ୍ରିୟାରେ ଭ୍ୟାକ୍ସିନେସନ ଦିଆଯିବ। ସେଇଭଳି ମୁଁ ମେସେଜଟେ ପାଇଲି, ତାପରେ ମୁଁ ଯାଇ ମୋ ନିଜକୁ ପଞ୍ଜୀକୃତ କଲି, ମୋର ଆଇଡେଣ୍ଟିଫିକେସନ କାର୍ଡ ଚେକିଂ ହେଲା, ଅଧଘଣ୍ଟା ୱେଟିଂ ରୁମ୍, ତାପରେ ଭ୍ୟାକ୍ସିନେସନ ଗ୍ରହଣ କଲି, ଭ୍ୟାକ୍ସିନେସନ ପରେ ଅଧଘଣ୍ଟା ଅବଜରଭେସନ ରୁମରେ ମଧ୍ୟ ରହିଲି। କିନ୍ତୁ ଏତିକି ଜାଣି ରଖନ୍ତୁ, ଏଇ ଯୋଉ ଭ୍ୟାକ୍ସିନେସନରେ ବ୍ୟବହୃତ ହୋଇଥିବା ଟେକ୍ନୋଲୋଜି କିଛି ରକେଟ ସାଇନ୍ସ ନୁହେଁ। ଏହା ବିଗତ ବହୁତ ଦଶନ୍ଧି ଧରି ଯୋଉ ଆମର ଅନ୍ୟାନ୍ୟ ଯୋଉ ଭ୍ୟାକ୍ସିନ ବର୍ତ୍ତମାନ ଯୋଉ ରୁଟିନ ନ୍ୟାସନାଲ ଇମ୍ୟୁନାଇଜେସନ ପ୍ଲାନରେ ବ୍ୟବହାର ହଉଛି, ସେହି ଟେକ୍ନିକ ବ୍ୟବହାର କରି ହିଁ ଏଇ ଯୋଉ ନୂଆ ଭ୍ୟାକ୍ସିନଟା କରାଯାଇଅଛି। ଏବଂ ଦେଖିବେ, ବିଶ୍ୱର ବହୁ ଦେଶରେ ବହୁ ସଂଖ୍ୟାରେ ଲୋକଙ୍କୁ ଷ୍ଟଡି କଲା ପରେ ଭ୍ୟାକ୍ସିନଟି ଆମୋଦିତ କରାଯାଇଛି। ତେଣୁ ମନରେ କିଛି ସନ୍ଦେହ ରହିବା ଆବଶ୍ୟକ ନୁହେଁ। ଦେଖିବେ, ବହୁତ ଗୋଟେ ମୋର ପର୍ସନାଲି ମୁଁ ବହୁତ ମାନେ ମତେ ବହୁତ ଭଲ ଲାଗିଲା, ଗୋଟେ ଯୋଉ ଆମର AEFI, adverse effect following immunization ର ଗୋଟେ ଯୋଉ ରହିଥାଏ ପ୍ରୋଟୋକଲ, ସେଟା ବହୁତ ଷ୍ଟ୍ରଙ୍ଗଲି ପାଳନ କରାଯାଉଛି। ମାନେ ଏକ୍ସଟ୍ରିମ କେସେସ୍ ଅଫ ଯୋଉ ଆଲର୍ଜି ରହିଥାଏ, ଯୋଉ ଆମେ କହିଥାଉ ଆନାଫାଇଲାକ୍ସିସ୍, ଯୋଉଠି କି ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହୋଇଥାଏ, ସେଭଳି ଗୋଟେ ଏକ୍ସଟ୍ରିମ କେସକୁ ଡିଲ୍ କରିବା ପାଇଁ ମାନେ ମଧ୍ୟ କହିବା ପାଇଁ ମଧ୍ୟ ସେଇ ମାନେ ଯଥେଷ୍ଟ ପରିମାଣର ମେଡିସିନ ରହିଛି, ଜଣେ ସ୍ୱତନ୍ତ୍ର ଡାକ୍ତର ନିୟୋଜିତ ହୋଇଛନ୍ତି ସେଠି, 4 ଜଣ ନର୍ସ ମଧ୍ୟ ରହିଛନ୍ତି, 5ଟି ବେଡ୍ ମଧ୍ୟ ପଡ଼ିଛି। ତେଣୁ ଆପଣଙ୍କର କନଫିଡେନ୍ସ ନିଶ୍ଚୟ ରୂପେ ବଢିବା ଦରକାର।
ଏବଂ ଏବେ ଆପଣଙ୍କର ଅନୁଭବ କ'ଣ ରହିଛି ଯେତେବେଳେ 3-4 ଘଣ୍ଟା ଅତିକ୍ରମ ଆପଣ କରିସାରିଲେଣି?
ଥ୍ୟାଙ୍କଫୁଲି ମାନେ ଇଞ୍ଜେକ୍ସନ ନେବା ଠାରୁ ବର୍ତ୍ତମାନ ସୁଦ୍ଧା ମୁଁ ମାନେ ପୁରା ନର୍ମାଲି ଅଛି। ତାପରେ ଆସି ମୁଁ କ୍ଲିନିକରେ ଅଲରେଡି 50 ଜଣ ପେସେଣ୍ଟଙ୍କୁ ମଧ୍ୟ ଦେଖି ସାରିଲିଣି। ମୁଁ ତ ପୁରା ନର୍ମାଲି ଅନୁଭବ କରୁଛି। ମାନେ ଦିନ ସାରା ଆହୁରି ମଧ୍ୟ ପେସେଣ୍ଟ ଦେଖିବାର ଅଛି। ମୋର କିଛି ଦିନଚର୍ଯ୍ୟାରେ ବି ଚେଞ୍ଜ ନାହିଁ। ସେଇଠି ଗୁଡ଼ାଏ ଲୋକ ମଧ୍ୟ ପଚାରୁଥିଲେ ଯେ ଆପଣ କିଛି ସ୍ପେଶାଲ ପ୍ରିକସନ ନେଇଥିବେ କି?
ଆପଣମାନଙ୍କ ଭଳି ଡାକ୍ତରମାନେ ଯେତେବେଳେ ଯୋଉ ଫ୍ରଣ୍ଟ ଲାଇନ୍ ଯୋଉ କୋଭିଡ ୱାର୍କର ରହିଛନ୍ତି ବା ଯେଉଁମାନେ ସମ୍ମୁଖ ଯୋଦ୍ଧା ରହିଛନ୍ତି, ଡାକ୍ତରମାନେ ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯାହାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକାଦାନ ଭିତରେ ସାମିଲ, ଟିକାକରଣ ଭିତରେ ସାମିଲ କରାଯାଇଛି, ସେମାନଙ୍କ ଭିତରେ ଯେତେବେଳେ କନଫିଡେନ୍ସ ବିଲ୍ଡିଂ ହେବ, ସେମାନେ ଯେତେବେଳେ କନଫିଡେଣ୍ଟ ହେବେ ଏବଂ ସେ ପ୍ରକାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଡକ୍ଟର କୋଟା, ଯେ ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେମିତି ଅସୁବିଧା ଆପଣ ଅନୁଭବ କରୁନାହାନ୍ତି, ଅର୍ଥାତ୍ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଟିକାକରଣ। ଯେଉଁ କଥାଟି ଆମେ କହୁଛେ, କରୋନା ଟୀକା ନୂଆ, କିନ୍ତୁ ଅନ୍ୟ ଟୀକା ଆମେ ନେଇଛେ ଏବଂ ପିଲାବେଳୁ ବିଭିନ୍ନ ପ୍ରକାର ଟୀକାରେ ଟିକାକରଣ ଭିତରେ ସାମିଲ ହେଇଛେ। ତେଣୁ ଇଏ ଟିକାକରଣ ଯେଉଁ ପ୍ରକ୍ରିୟାଟି ହେଇଛି ନୂଆ ନୁହେଁ ଏବଂ ଯେତେବେଳେ ସାମଗ୍ରିକ ଭାବରେ ସମସ୍ତଙ୍କୁ, ସର୍ବସାଧାରଣଙ୍କୁ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ, ନିଶ୍ଚୟ ଆଶା କରିବା ଯେ ତାକୁ ମଧ୍ୟ ସମସ୍ତେ ଖୁବ୍ ବ୍ୟଗ୍ରତା ସହିତ ଅପେକ୍ଷା ବି କରିଥିବେ, ସେ ମଧ୍ୟ ଖୁବ୍ ଆଦୃତ ହୋଇପାରିବ ଏବଂ ତା ମଧ୍ୟ ବର୍ତ୍ତମାନ ସମୟର ନିହାତି ଆବଶ୍ୟକତା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥାଟି ଆମେ ଶୀର୍ଷକ ରହିଛୁ, SMS ପରେ SMS, ଅର୍ଥାତ୍ ଯେଉଁ ଟୀକା ଆପଣ ନେଉଛନ୍ତି, ଯେଉଁ SMS ଆଧାରରେ ଟୀକାଟି ଆମେ ଏଠି ବର୍ତ୍ତମାନ ଯେହେତୁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ପଞ୍ଜୀକରଣ କରି ତାପରେ SMS ପଠାଯାଇ ଯେଉଁ ଟୀକାଦାନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ତାପରେ ଯେଉଁ SMS ରହିଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ, ୟା ଉପରେ ଲଗାତାର ଭାବରେ ଏବଂ ଲମ୍ବା ସମୟ ଆପଣଙ୍କୁ ଗୁରୁତ୍ୱାରୋପ କରିବାକୁ ପଡ଼ିବ। ଏ କଥାକୁ ଆପଣ ଲେଖି ରଖିବା ଉଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଥିବାରୁ।